ଏବେ ଉଦ୍ଧାର ହେବେ 41 ଶ୍ରମିକ। ଦୀର୍ଘ ଦିନର ଅବଧି ପରେ ଉଦ୍ଧାର ହେବେ ଶ୍ରମିକ। ଡ୍ରିଲିଂ କାମ ସରିଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଲଗାତାର ତାର ପ୍ରଚେଷ୍ଟା ଜାରି ରଖିଛି। ଟନେଲରୁ ମୁକୁଳୁ ମୁକୁଳୁ ଶ୍ରମିକମାନଙ୍କୁ ନିଆଯିବ ହସ୍ପିଟାଲ। ସେଥିପାଇଁ ବାହାରେ ବହୁ ଆମ୍ବୁଲାନ୍ସ ଅପେକ୍ଷା କରିଛି। ଟନେଲରୁ ବାହାରିବା ପରେ କାଳେ କେଉଁ ଶ୍ରମିକ ଗୁରୁତର ହୋଇଯାଇଥିବେ, ସେଥିପାଇଁ ସରକାର ଆଗୁଆ ବ୍ୟବସ୍ଥା କରି ରଖିଛନ୍ତି, ଯେପରିକି ଟନେଲରୁ ବାହାରୁ ବାହାରୁ ଶ୍ରମିକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ହଁ ଆଜ୍ଞା, ବହୁ ଯୋଜନା ଏବଂ ବହୁ ଯନ୍ତ୍ରବିଧି ଆପଣାଇ ଯାଇଥିଲେ ମଧ୍ୟ ଶ୍ରମିକମାନେ ମୁକୁଳି ପାରିନଥିଲେ। ଏବେ ଏନ୍ଡିଆର୍ଏଫ୍ଙ୍କ ସହାୟତାରେ 41 ଶ୍ରମିକ ମୁକୁଳି ହେବାକୁ ଯାଉଛନ୍ତି। ଆପଣମାନେ ଏହି ନଳଟିକୁ ଦେଖିପାରୁଥିବେ। ଏହି ନଳ ଦେଇ ଏନ୍ଡିଆର୍ଏଫ୍ ଯବାନ ଯିବେ 41 ଶ୍ରମିକଙ୍କୁ ଉଦ୍ଧାର କରିବାକୁ। ହଁ ଆଜ୍ଞା, ଏବେ ଏନ୍ଡିଆର୍ଏଫ୍ ଟିମ୍ ଶ୍ରମିକମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ବାହାରେ ଛିଡ଼ା ହୋଇଛନ୍ତି ଅନେକ ଆମ୍ବୁଲାନ୍ସ। ଶ୍ରମିକ ବାହାରୁ ବାହାରୁ ଆମ୍ବୁଲାନ୍ସରେ ନିଆଯିବ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କାହିଁକି ନା ଅନେକ ଦିନ ଧରି ଫସି ରହିଛନ୍ତି ଶ୍ରମିକ, ନିଶ୍ଚିତ ଭାବେ ଆଘାତ ପାଇଥିବେ। ଆଉ ସେଇଥିପାଇଁ ଉତ୍ତରାଖଣ୍ଡ ସରକାର ଆଗତୁରିଆ ଆଣି ଆମ୍ବୁଲାନ୍ସକୁ ରଖିଛନ୍ତି। ଏକ ନଳ ସହାୟତାରେ ଏନ୍ଡିଆର୍ଏଫ୍ ଟିମ୍ ଯିବେ ଟନେଲ ଭିତରକୁ, ଯାହାକି ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଖଣ୍ଡ ସରକାର ସୂଚନା ଦେଇଥିଲେ। ହଁ ଆଜ୍ଞା, ଏବେ ବହୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏବେ ଉଦ୍ଧାର ହେବେ ସେହି ଟନେଲ ଭିତରେ ଫସି ରହିଥିବା ଶ୍ରମିକ। କାମ କରିବାକୁ ଯାଇ ଫସି ରହିଥିବା ଶ୍ରମିକମାନଙ୍କ ମୁହଁ ଦେଖିବାକୁ ପାଇବେ ପରିବାର ଲୋକେ। ସେଇଥିପାଇଁ ମନରେ ଭରି ରହିଛି ପ୍ରବଳ ଉତ୍କଣ୍ଠା। ଆପଣ ଦେଖୁଥିବା ଭିଜୁଆଲରେ କିଭଳି ଅନେକ ଲୋକ ଗହଳି ହୋଇଥିବାର ଆପଣମାନେ ଦେଖିପାରୁଥିବେ। କାହାର ବାପା, କାହାର ଭାଇ ଆଉ କାହାରି ଦାଦା ଅନେକ ଦିନ ପରେ ଏହି ଟନେଲ ଭିତରୁ ବାହାରିବେ। ସେଇଥିପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ଏବେ ସମସ୍ତେ ସଜାଗ ରହିଛନ୍ତି। ବାହାରେ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଶ୍ରମିକମାନେ ବାହାରୁ ବାହାରୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯିବ। ତେବେ ଘଟଣାସ୍ଥଳରେ ବହୁ ଡକ୍ଟର ଟିମ୍ ମହଜୁଦ ଥିବାର ଦେଖିବାକୁ ମିଳିଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହେଲେ ଏବେ ନଳ ଯୋଗେ ଏନ୍ଡିଆର୍ଏଫ୍ ଟିମ୍ ଶ୍ରମିକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଏବେ ଖାଲି ଶ୍ରମିକମାନଙ୍କ ଫେରିବା ବାଟକୁ ଅପେକ୍ଷା। ତେବେ ଗତ 12 ତାରିଖରୁ 17 ଦିନ ହେଲା ଫସି ରହିଛନ୍ତି ଏହି ଶ୍ରମିକମାନେ। ଆଉ ଏବେ ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।